ଖୁଆଇଦେବୁ? ହଁ, ତା ଚାଲ, ତା ପାଇଁ ହାମୁ ବନେଇକି ଆଣିବା, ତାକୁ ଦେଇଦେବା।
Hi guys, welcome back to my channel Odia Blogger ମାନ ଡ଼ୁଗିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। 2 ଦିନର ଗ୍ୟାପ୍ ହେଇଗଲା ମଝିରେ। ଆକ୍ଚୁଆଲି ମୋ ପାଖରେ ଆଉ କିଛି ଭିଡ଼ିଓସ୍ ଥିଲା ମାନେ ଦେବା ପାଇଁ, କିନ୍ତୁ ଭାବିଲି ନାଇଁ, ସେଇ ପୁରୁଣା ଭିଡ଼ିଓକୁ ମୁଁ ଦେବିନି, ମୁଁ ମାନେ ଏକଦମ ଫ୍ରେଶ୍ ଷ୍ଟାର୍ଟ କରିବି। ଫାର୍ଷ୍ଟ ଅଫ୍ ଅଲ୍ ମାନେ ବହୁତ ମୋର ଫ୍ରେଣ୍ଡସ୍ ମାନେ ଲାଷ୍ଟ ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ ମୋତେ ବହୁତ ସାରା ବ୍ଲେସିଂସ୍ ଦେଇଛନ୍ତି, ବହୁତ ସାରା ମାନେ ତାଙ୍କ ସୁଇଟ୍ ସୁଇଟ୍ କମେଣ୍ଟ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଛି। ମାନେ ଯାଉ ଏତେ ସପୋର୍ଟ, ଏତେ ମାନେ ଭଲ ପାଇବା ଦେଇଥିବାରୁ ସତରେ ମୁଁ ବହୁତ ମାନେ ନିଜକୁ ଆକ୍ଚୁଆଲି ପ୍ରାଉଡ଼ ଫିଲ୍ କରୁଛି କି ଏତେ କମ୍ ଦିନରେ ମାନେ ମୋ ପାଇଁ ଏତେ ବହୁତ ଜଣ ମାନେ ଫ୍ରେଣ୍ଡ ବନି ଦେଇଛନ୍ତି, ଯେଉଁମାନେ ଆଟଲିଷ୍ଟ କିଛିଟା କେୟାର କରୁଛନ୍ତି ମୋ ପାଇଁ, କି ଚଲୋ ଗୋଟେ ଛୋଟ ମେସେଜ୍ ଲେଖିବା ପାଇଁ ତାଙ୍କ ପାଖରେ ଟାଇମ୍ ଅଛି, କି ସେମାନେ ମାନେ ମୋ ପାଇଁ ଏତେ କେୟାର, ମାନେ ଏତେ କନସିୟସ୍ କି ହଁ ଚଲୋ ମାନେ ଗୋଟେ ଛୋଟ ମେସେଜ୍, ଗେଟ୍ ୱେଲ୍ ସୁନ୍ର ବି ଗୋଟେ ଛୋଟ ମେସେଜ୍ ହଉ, ସେମାନେ ମୋତେ ମାନେ ପୋଷ୍ଟ ଯେଉଁ କରିଛନ୍ତି, ସେ ଦେଖିକି ମୋତେ ସତରେ ବହୁତ ଭଲ ଲାଗିଲା। ସୋ ଥମ୍ବନେଲ୍ ଥିଲା, ମାନେ ଥମ୍ବନେଲ୍ ଟିକେ ଅଜୀବ ସେ ଥିଲା ନା, ମାନେ ଆଡ଼ମିଟ୍ କେଉଁଠି, ମାନେ ହସ୍ପିଟାଲ, ବଡ଼ ମେଡ଼ିକାଲ, ଏମିତି ଯାହା କିଛି ଥିଲା। ତ ଆକ୍ଚୁଆଲି ଗୋଟେ ଜିନିଷ ମୁଁ କହିବି ଷ୍ଟାର୍ଟ କରିବାର, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ମାନେ ଆଫ୍ଟର ମ୍ୟାରେଜ୍, ବାହାଘର ପରେ ଗୋଟିଏ ଝିଅ ପାଇଁ ସବୁଠୁ ବଡ଼ ମେଡ଼ିକାଲ କେଉଁଟା? ତ କାହାର କ'ଣ ଆନ୍ସର୍ ଆସିବ ମୁଁ ଜାଣିନି। ଇଭେନ୍ ଯଦି ମୋତେ କିଏ ଏଇ କ୍ୱେଶ୍ଚିନ୍ ପଚାରେ, ମୁଁ ଆନ୍ସର୍ ଦେବି କି ଆପଣଙ୍କ ପାଇଁ ସବୁଠୁ ପିସଫୁଲ୍ ମାନେ ହେଇପାରେ ନ ହେଇପାରେ, ବଟ୍ ରିଲାକ୍ସେବଲ୍, ଏକଦମ ଫ୍ରେଶ୍ ଫିଲ୍ କରିବେ, ସେଇଟା ହେଉଛି ଆପଣଙ୍କର ମାନେ ମାଇକା, ଯେଉଁଟାକି ଆପଣ ମାନେ ଘରକୁ ଯେତେବେଳେ ଆସିଯାଆନ୍ତି ତ ରିଏଲି ଆପଣ ବହୁତ ଏଣ୍ଟରଟେନିଂ ଫିଲ୍ କରନ୍ତି, ବହୁତ ଭଲ ଫିଲ୍ କରନ୍ତି, ଏକଦମ ଫ୍ରେଶ୍ ଫିଲ୍ କରନ୍ତି। ସେଥିପାଇଁ ମୁଁ ଲେଖିଲି କି ଆଡ଼ମିଟ୍ ହେଲି ବଡ଼ ମେଡ଼ିକାଲ। ତାମାନେ ବାହାରେ ଆକ୍ଚୁଆଲି ଅଛି ପବନ ବହୁତ ହେଉଛି, ମୋ ଆୱାଜ ଠିକ୍ ସେ ଆସିଥାଇପାରେ ନ ଆସିଥାଇପାରେ, ଦେଖିବା ଏଇଟା ଏଡ଼ିଟ୍ କଲା ବେଳକୁ ହିଁ ଜଣାପଡ଼ିବ। ତ ସେଇ ଜିନିଷ ମାନେ ଗୋଟେ ଝିଅ ଯେତେବେଳେ ତା ଫ୍ୟାମିଲି ମାନେ ତା ନିଜ ବାପା ମାଆଙ୍କ ପାଖରେ ଆସି କିଛି ଦିନ ବି ରୁହେ, ତ ସେଇଟା ବହୁତ ତା ପାଇଁ ହେଲ୍ପଫୁଲ୍ ହୁଏ, ତାର ନିଜର ମାନେ ହେଲ୍ଥ ହଉ ୟା ଫିର୍ ମେଣ୍ଟାଲି, ଫିଜିକାଲି, ସବୁ ୱେରେ ସେ ବହୁତ ସାଟିସ୍ଫାଏ ଫିଲ୍ କରେ। ମୁଁ ଯାହା ଭାବେ, ଆପଣ ମୋ କଥାରେ ଏକମତ ନା ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ସୋ ବହୁତ ଜୋର ପବନ ହେଉଛି ନା, ତ ବେଟର ହବ ମୁଁ ଘରକୁ ପଳାଏ, ଡ଼ୁଗି ବି ଘରେ ଶୋଇଛି, ତାପରେ ଆମେ ନେକ୍ସଟ କଥା ହେବା। ସରି, ଜଷ୍ଟ ଗୋଟେ ମିନିଟ୍, କାହିଁକିନା ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କୁ ଫାର୍ଷ୍ଟରୁ କହିଦେଉଛି, ଯେତେବେଳେ ବି ମାନେ ଏଇ ଏବେ ମୁଁ ଏଇଠି କିଛି ଲଙ୍ଗ୍ ଟୁର୍ରେ ହିଁ ଆସିଛି। ଆକ୍ଚୁଆଲି ଟିକେ ଭେକେସନ୍ ମୋର ଅଧିକା ଅଛି, ଗୋଟେ ଦିନ 2 ଦିନ ପାଇଁ ନୁହଁ ତ। କିନ୍ତୁ ଏଇଠି ଯେତେବେଳେ ମୁଁ ଏଇଠିକି ପଳେଇ ଆସିଲିଣି, ତ ମୋର ବ୍ଲଗିଂ ଏଇଠି ହିଁ ହେବ ଏବେଠୁ। ତାପରେ ମାନେ ଏବେ ମୋତେ ଆଉ ଡ଼ୁଗିକୁ ଏନ୍ଜୟ କରିବେ ତା ବାବା ମାମା ଘରେ। ସୋ କି ଆଉ ଗୋଟେ ଜିନିଷ କହିବି, ଏଇ ବ୍ଲଗ୍ରେ ଯେତେବେଳେ ବି ମୁଁ ଘରେ ଥାଏ ୟା ବାହାରେ ଥାଏ, ନଏଜ୍ ପଲ୍ୟୁସନ୍ ୟା କ'ଣ କହିବି, କାହିଁକିନା ଏଇ ଯେଉଁ ଏରିଆଟାରେ ବହୁତ ସାରା ମାନେ ଏରୋପ୍ଲେନ୍ ଯାଏ ଆସେ ଯାଏ ଆସେ, ତ ଆପଣଙ୍କୁ ଏମିତି ଶୁଁ ଶୁଁ ଆୱାଜ ହେବ ହିଁ ହେବ, ତ ତାକୁ ଇଗ୍ନୋର କରିବେ। ଆଉ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ ହେବ ଏବେ। ଷ୍ଟାର୍ଟିଂରୁ ଷ୍ଟାର୍ଟ ହେଇଥିଲା, ମାନେ ଇନଲଜ୍ଙ୍କ ଘରଠୁ ଷ୍ଟାର୍ଟ ହେଇଥିଲା ବ୍ଲଗ୍, ଏବେ ଏଇଠି ବ୍ଲଗ୍ ବନିବା ଷ୍ଟାର୍ଟ ହେବ। ଏଇଠି କିଛି ଆପଣମାନେ ଦେଖିପାରିବେ। ଯେହେତୁ ମୁଁ ଏଇଠି ଅଛି, ତ କ'ଣ ହେବ କ'ଣ ନାହିଁ ଫ୍ୟୁଚର୍ ତ ମୁଁ ଏତେ କିଛି ମାନେ ଏତେ ପ୍ରେଡିକ୍ଟ କରିପାରିବିନି। ଫିର୍ ବି ମୁଁ ଟ୍ରାଏ କରିବି ଆପଣଙ୍କୁ ମାନେ ବିଜି ରଖିବା ପାଇଁ। ମୁଁ ଏଇ ସେଡ୍ୟୁଲ୍ରେ କିଛିଟା ଆଉଟିଂ ମାନେ ବ୍ଲଗ୍ ବି ଦେବି, ଯେମିତି କିଛି ବାହାରକୁ ଗଲି ଆସିଲି, ୟା ଫିର୍ ଏଇଠି ମୁଁ ଆସିଛି, କିଛି ଅଲଗା କାମରେ ଏଙ୍ଗେଜ୍ ହେଇଯିବି। କ'ଣ ହେବ କ'ଣ ନାହିଁ ସେଟା ମୁଁ ବିଲକୁଲ ସିଓର ନୁହଁ। ଏବେ ତ କିଛି ଦିନ ମୁଁ ରେଷ୍ଟ ନେଉଛି, ଆଉ ରେଷ୍ଟରେ କିଛିଟା ମାନେ ଏମିତି ନୁହଁ କି ମୁଁ ପୁରା ରେଷ୍ଟ ନେଇଯିବି, କାହିଁକି ନା ମୁଁ ପୁରା ଆଉ ଏବେ ମାନେ ବ୍ଲଗ୍ ନ ବନେଇକି ରହି ହେବନି, କିଛି ନା କିଛି ମୁଁ ନିହାତି ଭାବେ ସେୟାର କରିବି। ସୋ ହଁ, ଟିକେ ରେଷ୍ଟ ନେଇ ନେଇ କହୁଛି, କାହିଁକି ନା ନନ୍ ଷ୍ଟପ୍ କହିଲା ଭଳିକା ଏପର୍ଯ୍ୟନ୍ତ ମୋର ମାନେ ସେଇ କଣ୍ଡିସନକୁ ମୁଁ ଯାଇନି। ସୋ ବାହାରେ ବହୁତ ଭଲ ପବନ ହେଉଛି, ବହୁତ ଭଲ ଫିଲ୍ ହେଉଛି। ଟାଇମ୍ ଆସି ବାଜିଲାଣି 4ଟା ପାଖାପାଖି ହେଇଗଲାଣି। ତ ମୁଁ ବି ଆଜି ବି ସିଓର ନଥିଲି କି ମାନେ ଭିଡ଼ିଓ କିଛି ବନେଇବି ନ ବନେଇବି। ତାପରେ ଭାବିଲି କି ନାଇଁ ଚલો, ଯଦି ଟିକେ ତ ବେଟର୍ ଫିଲ୍ ହେଉଛି ତ ଆମେ ଆଟଲିଷ୍ଟ ଷ୍ଟାର୍ଟ କରିଦେବା, ବହୁତ ହେଲା ମାନେ ୱେଟ୍ କରିବା ଏସବୁ ଜିନିଷ।
ବହୁତ କିଛି କାମ ବାକି ଅଛି। ଡୁଗିର ଟିକେ ରେଗୁଲାର ଚେକଅପ୍ ପାଇଁ ତାକୁ ନେବାର ଅଛି ହସ୍ପିଟାଲ। ମୁଁ ବି ଟିକେ ମାନେ ମୁଁ ଯେଉଁ ବ୍ଲଡ଼ ଟେଷ୍ଟ ବଗେରା କରିଥିଲି, ତ ତାକୁ ଟିକେ ମୋତେ ଟିକେ ରିଚେକ୍ କରାଇବାର ଅଛି। ତ ଏଇସବୁ ଜିନିଷ ପାଇଁ ମୋତେ ଆଉ 2-3 ଦିନ ଲାଗିବ ଟିକେ ସେଟ୍ ହେବା ପାଇଁ। ବଟ୍ ନୋ ଡିସକଣ୍ଟିନ୍ୟୁ, କଣ୍ଟିନ୍ୟୁ ରହିବ ଆପଣମାନଙ୍କ ସହିତ। ମାନେ କ'ଣ କହିବି ତ ଫ୍ରେଣ୍ଡସ୍, ମୁଁ କ'ଣ କହିବି ଭାବିଲା ବେଳକୁ ଡୁଗି ଉଠିକି ପଳେଇ ଆସିଲା ଶୋଇ ଶୋଇକିରି। Hi.
Hi.
How are you?
Hello.
ବହୁତ ଦିନ ପରେ ଦେଖା ହେଲା। ମୁଁ ଭଲ ଅଛି। ମୁଁ କୋଉଠି ଟିକିଲି ଲଗେଇଛି? ନମ ନମ। ଆଉ କ'ଣ କହିବୁ? କହ, ମୁଁ ବୁଲି ଆସିଛି। ମୁଁ ଏବେ ବୁଲିବି। କୁଆଡ଼େ ଯିବା? ବୁଲି ଯିବା? କୁଆଡ଼େ ଯିବୁ? ଗାଡ଼ିରେ? କାହା ଗାଡ଼ିରେ? କାହା ଗାଡ଼ିରେ? ହଁ, କାର ଯିବୁ? ୱାଓ, ଡୁଗି କାରରେ ଯିବ। ଡୁଗି କାରରେ ଆସିଛି ତ। କଣ ସେଟା ଖୋଲ ସବୁ। ତୁ ପାଟିରେ ହାତ ମାରନା, ଛି, ଭଲ ନାହିଁ। ଏଇ ଦେଖି, ସମସ୍ତଙ୍କୁ କହିଦେ, କେମିତି ଅଛ? ମୁଁ ଭଲ ଅଛି। ଡୁଗି ମାମାଲି କେତେ ଦିନ ହେଲା ହାଇ କହିନଥିଲା ସମସ୍ତଙ୍କୁ। ହେଲା, ଡୁଗିକୁ ସମସ୍ତେ ମିସ୍ କରୁଥିଲେ ନା? କହିଲୁ, ମତେ ମିସ୍ କରୁଥିଲ? ଏଇଠି ଦେଖିକି କହ, କହ, ମତେ ମିସ୍ କରୁଥିଲ? ମୁଁ ଆସିଗଲି କହ। ତ ଚାଲ ଯିବା ଘରକୁ। ଫ୍ରେଣ୍ଡସ୍, ଘରକୁ ଯିବା। ଆକ୍ଚୁଆଲି ମାନେ ବହୁତ ଗୁଡ଼ିଏ କାମ ବାକି ରହିଛି, କାହିଁକିନା କୌଣସି ମୁଁ ଯେଉଁ ସବୁ ସାମାନ ନେଇକି ଆସିଛି, କିଛି ବି ଅନପ୍ୟାକ୍ଟ ହେଇନି, ମାନେ ସବୁ ଏକଦମ ବିଖରେ ହେଇକି ପଡ଼ିଛି। ତ ସେଗୁଡ଼ାକ ଟିକେ ସାଇଜ୍ ସୁଇଜା କରିକି ରଖିବାର ବି ଅଛି। କିଛି ପୁଣି ଆଉଥରେ रुकावट के लिए खेद है, କାହିଁକି ନା ମୁଁ ଯେମିତି ଆପଣଙ୍କୁ ଫାର୍ଷ୍ଟରୁ କହିଥିଲି, ବୋଧେ ଆପଣଙ୍କୁ ଏବେ ମୋ ଆବାଜ ଶୁଣାଯିବନି, ଏରୋପ୍ଲେନ୍ ଚାଲିଛି। ତ ମୁଁ ଯଦି ବାହାରେ ବ୍ଲଗ୍ କରିବି, ଏମିତି ବୋଧେ ପ୍ରତି 10ରୁ 15 ମିନିଟ୍ରେ ଚାରିଟା ପାଞ୍ଚଟା ଯିବା ଆସିବା ହେଉଥିବ। ସୋ ଆମେ ଘରକୁ ପଳେଇବା ବେଟର୍ ହେବ। କୁଆଡ଼େ ଯାଉଛୁ? ଦେଖ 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 ଦେଖ, ଦୌଡ଼ୁଛି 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 ଦୌଡ଼ୁଛି। କୁଆଡ଼େ ଦୌଡ଼ି ଦୌଡ଼ି କୁଆଡ଼େ ଆସିଲୁ? ଦୌଡ଼ି ଦୌଡ଼ି କୁଆଡ଼େ ଆସିଲୁ? ଗାଲୋଇ ଦେଖ କେମିତି ସେ ଫ୍ୟାନ୍ରେ ଲାଗିଛି। ଏଇ ପ୍ରକାର ଗାଲୋଇ ପିଲାକୁ କ'ଣ କରିବ ଡୁଗି? କ'ଣ କରିବାକୁ ଯାଉଛୁ ଡୁଗି? ରୁଟି କାହାକୁ ଦେବୁ? ହମାକୁ? ହଉ, ଦେ ଦେ, ସେ ଦେ ଦେ। ହଁ, ପଳେଇ ଆସେ, ଆ ଆ, ପଳେଇଆ, ଆସେ ଆସେ ଆସେ, ଆ ପଳେଇ ଆ, ଆସେ। ହମାର ଆଖି ଗୁଡ଼ା ସବୁ ଟ୍ୟୁବ୍ ଲାଇଟ୍ ଭଳିଆ, କ'ଣ ବଲ୍ବ, ଦୁଇଟା ବଲ୍ବ। ଚାଲ ଚାଲ, ଘରୁ ଚାଲ ଚାଲ, ଧୀରେ ଧୀରେ ପଡ଼ିବୁ, ଧୀରେ ପଡ଼ିଯିବୁ, ମୁଁ ଚିଲ୍ଲେଇ ପାରିବିନି ତୋ ପଛରେ ଏତେ। ଧୀରେ ଧୀରେ ଚାଲ। ଡୁଗି କିଏ? ଡୁଗିଲେ କିଏ? ସବୁତିକ ଭେସଲିନ ଲଗେଇଛି ଦି ଗୋଡ଼ରେ।
ଡୁଗି, ତୋର ଓଦା କଣ ପାଇଁ ହେଇଛୁ? କିଏ ଓଦା କରିଛି?
ପାନି କୋଉଠୁ ଆସିଲା? ଏ ସେଇଟା କିଏ? କିଏ କାହା ପାଖରେ ଛିଡା ହେଇଛୁ? କିଏ ସିଏ?
ଏଇଟା କୋଉଠୁ ଆଣିଲୁ ପାଣି? ପାଣି କୋଉଠୁ ଆଣିକି ଓଦା କଲୁ?
ହଁ, ମା ସବୁ କରିଦେଇଛି ଆଉ ମା ସବୁ କରିଛି।
ଚାଲ, ଆଜି ଗୁପଚୁପ ଖାଇବା।
ଇସ୍, ଡୁଗି ଗୁପଚୁପ ଖାଇବୁ?
ଭାଙ୍ଗିଯିବ, ଭାଙ୍ଗିଯିବ।
ଇ ମା।
ଭାଙ୍ଗିଯିବ, ଗୁପଚୁପ ଖାଇବା ହେଲା।
ଡୁଗି, ସେ କିଏ? ସିଏ କିଏ? ମୁନି? ହଉ ହଉ ହଉ, କଣ କହୁଛୁ ଡୁଗି? ଖାଇବୁ? କଣ ଖାଇବୁ? ଏଟା କଣଟା କି? ଏଟା କଣ ଧନ? ଏଟା କଣ? ହଁ, ଓ ଇଏ ଭାରି ଗୁପଚୁପ ଖାଇ। ନାଇଁ ନାଇଁ, ଡୁଗିକି ଦିଆହବନି।
ଡୁଗି ଖାଇବ?
ଡାକ, ସେ ଡ୍ରିଲ୍ ବାଲା ଡାକ, ଘିଁ ଘିଁ କରିବ।
ଡରିଗଲେ।
ଛାନିଆ, ଏକାକେ ଛାନିଆ ହେଇଯାଇଛି ସେ ଡ୍ରିଲ୍ ବାଲାକୁ ଦେଖିକିରି। କିଛି କିଛି ନାହିଁ, କିଛି ନାହିଁ। ସେ କେମିତି ସେ ପାଟି କେମିତି କରୁଛି ଭଗବାନ! ଦେଖ ତାକୁ ଦେଖ।
ନେ, ଆଳୁ ଟିକେ ନେ, ଆସେ।
ଖାଇଲୁ? କଣ ଖାଇଲୁ? କଣ ସେଇଟା? ସେ ଡ୍ରେସ୍ କୋଉ ବାଟେ ଖସିଗଲାଣି। ସେ ଗୋଟେ ଷ୍ଟାଇଲ ଡ୍ରେସ୍ ପିନ୍ଧା ହେଇଛି। ଆଉ ଏଇଠି ଗୋଟେ ଗୁପଚୁପ ପାର୍ଟି ଟିକେ ହଉଛି, ଛୋଟ ମୋଟ ଗୁପଚୁପ ପାର୍ଟି।
ଡୁଗି, ତୁ ତ ଖାଉନୁ, ତୁ ଏଇଟା ଖା।
ନେ, ଏଇଟା ନେ।
ଡୁଗି, ବଢିଆ କହିଲୁ, ବଢିଆ। ତିନିଟା ଗୁପଚୁପ ଖାଇକି ପୁଣି ଆଉ କ'ଣ କ'ଣ ହେଉଛି ଦେଖିବା। ଡୁଗି ତ ବସିକି ସିଏ ଆଳୁ ଫାଳୁ ପାଣି ତାକୁ ଦରକାର ନାହିଁ, ତାକୁ ଶୁଖା ବାଲା ଗୁପଚୁପ ଦରକାର। ସେଟା ଖାଇକି ସେ ତାର ମଜା ନେଉଛି। ତ ଆମେ ଟିକେ ଦୁଇ ତିନିଟା ଗୁପଚୁପ ଖାଇଦେଉ, ତାପରେ ଦେଖିବା ଆଉ ବାକି କ'ଣ କ'ଣ ହେଉଛି। ଏଇଠି ଆଉ ଘରର ଆଉ ଗୋଟେ ସଦସ୍ୟ ବାକି ଥିଲେ, ସିଏ ପଳେଇ ଆସିଲେ। ଆଉ ଗୋଟେ ସଦସ୍ୟ ବାକି ଥିଲେ, ସିଏ ବି ଆସିଗଲେ, ଡୁଗିର ସାଙ୍ଗ ମାଉ। ଏ ଡୁଗି, ନାଇଁ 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 ନାଇଁ, ଆଲୋ ସେ ଆସିବ, ଥାଉ, ଯା ନା ଭିତରକୁ ଯା ନା। ଡୁଗି, ଲାଗ ନା ତାକୁ, ଛୁନା ଛୁନା, ତାର ସବୁ ଯାକ ଲୋମ ତୋ ଦେହରେ ଲାଗିବ।
ତା ଘଣ୍ଟିଟା କୋଉଠି ପକେଇଦେଲା।
ଥାଉ ଲୋ, ତା ଉପରେ ଶୋଇ ପଡିବୁ ନା କଣ?
ତୁ ଲାଗନା।
ସୋ ଫ୍ରେଣ୍ଡସ୍, ଡୁଗି ଏନା ପୁରା ବ୍ୟସ୍ତ ସେ ବିଲେଇ ସହିତ। ବିଲେଇ ଦେଖିଲେ ମାନେ ସେ ଏମିତି ହଉଛି। ବିଲେଇ କ'ଣ, ବିଲେଇ, କୁକୁର, ଗାଈ, ଯାହା ବି ଆସନ୍ତୁ, ସବୁ ଆନିମଲ୍ସ ମାନେ ତାକୁ ବହୁତ ପସନ୍ଦ। ମାନେ ସବୁ ସିଏ ପୁରା ପଶୁ ପକ୍ଷୀ ପ୍ରିୟ। ମୋ ଝିଅକୁ ଭାରି ପସନ୍ଦ ତାକୁ। ନନ୍ଦନକାନନରେ ସେ ଥିଲା ବୋଧେ, ପଳେଇ ଆସିଛି ଏଇଠିକି। ସୋ ଗୁପଚୁପ ଖିଆ ହେଇଗଲା, କିନ୍ତୁ ଡାକୁଛି ମୁନି ମୁନି ମୁନି, ତା ମାଉସୀକି ମୁନି ଡାକିକି କହୁଛି ମାଉଙ୍କୁ ଆଣେ, ମାନେ ବିଲେଇ ତା ଗୋଡ଼ ଉପରେ ବସିବ ଯେମିତି। ତ କ'ଣ ଗୋଟେ ରାତିରେ କ'ଣ ଗୋଟେ ଖାଇବା, ସେଥିପାଇଁ ଗୋଟେ ପ୍ଲାନ୍ କରିବା ରାତିରେ ଖାଇବା ପାଇଁ ସ୍ପେଶାଲ କ'ଣ ଗୋଟେ। ଏଇଟା କ'ଣ ଖେଳ? ଦେଖ ଦେଖ ଦେଖ, ଡୁଙ୍ଗୁରେ ଦେଖ। ଦେଖି କ'ଣ ଖେଳ ହଉଛି।
ମୁଁ ତତେ ଗୋଟେ ଏମିତି ବାଡେଇବି, ତୁ ମତେ ଗୋଟେ ଏମିତି ବାଡେଇବୁ, ହେଲା?
ମାଉସୀ ଝିଅର ଖେଳ ଚାଲିଛି। ଇସ୍।
ମାର୍ଚ୍ଚ ବାଡା।
ଏପ୍ରିଲ।
ମେ। ହେ ହେ ହେ, ଡୁଗି ହାରିଗଲା, ଡୁଗି ହାରିଗଲା, ଡୁଗି ହାରିଗଲା। ଯା, ତୁ ହାରିଗଲୁ।
ହଉ, ୱାନ୍ ଟୁ କହିଦେ।
ୱାନ୍ ନୁହଁ, ୱାନ୍ ୱାନ୍ ୱାନ୍। ହଉ, ଟୁ ଥ୍ରୀ, ଏ ସେଇଟା ଛାଡ଼େ, ଫାଇଭ।
ଜଲ୍ଦି ଜଲ୍ଦି।
ସିକ୍ସ, 8, 9।
ଦେଖ ଦେଖ ଦେଖ।
10। ଡୁଗି, ହଁ, ମୁଁ ବିଲେଇ ନେଇକି ପଳଉଛି। ଥାଉ, ଟାଟା। ଜୀବନ ଉସ୍କା ତାପରେ
हाथ लगाओ, हाथ लगाओ।
ଡର ନା ନା।
हो तेर जाएगी। କେତେ ବାହାର ନିକାଲୋ। ଇସ୍, କଣ ସେ ପ୍ୟାଣ୍ଟ ପିନ୍ଧିଛି ଯେ ନ ପିନ୍ଧିଲା ଦେ ନା, ଦେଖେ ଖଟ ଉପରେ ଡେଇଁଲା। ଦେଖେ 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 ଦେଖେ।
ଭାଙ୍ଗିଯିବ। ମୁଁ ଗୋଟେ ଆବାଡେ କରିଦେବି, ମୁଁ ଗୋଟେ କରିଦେବି।
ହଉ, ଏଇଠି ବସିକି ସବୁ ପାଠ ପଢେ।
ଡୁଗି, ତାକୁ ତୁ ହାମୁ ଖୁଆଇଦେବୁ? ଖୁଆଇଦେବୁ? ହଁ, ତା ଚାଲ, ତା ପାଇଁ ହାମୁ ବନେଇକି ଆଣିବା, ତାକୁ ଦେଇଦେବା।
କହ, ହାମୁ ଖାଇବୁ? କେମିତି ଆଉ ଲାଗନା ଲାଗନା ତାକୁ।
ଏ ତାକୁ
ତାକୁ ଆମ ସେମିତି ଚାଲିଥିବ। ବିଲେଇ ଅଛି ତ ସେ ତ ବହୁତ ବ୍ୟସ୍ତ ତା ଦେହରେ। ଆମେ ରାତି ପାଇଁ ଖାଇବା ବନେଇବା। ରାତି ଖାଇବାରେ ମୋ ମାଇଣ୍ଡକୁ ଆଜି ଗୋଟେ ଖୁରାପାତିଆ ରେସିପି ଆସିଛି। ଖୁରାପାତିଆ, ମୁଁ ଭାବୁଛି ମୋ ପାଇଁ ଖୁରାପାତିଆ। କିଏ କରିଛି ନ କରିଛି ତା ମୁଁ ଜାଣିନି ଏତେ। ଚିଲି ସମସ୍ତେ ଖାଉଛନ୍ତି, ଚିଲି ପନିର, ଚିଲି କୋବି, ଚିଲି ମସରୁମ୍। କ'ଣ ହେଲା ଟିକେ? ମୁଁ ତୁ ରୁଟି ଖାଇସାରେ। ତ ସେଇଠି ଆଉ କ'ଣ ଚିଲିରେ ଆଉ କ'ଣ ହେଉଛି? ଚିଲି ଭେଣ୍ଡି ବି ମୁଁ ବନେଇଥିଲି ଥରେ। ତ ଆଜି ମୁଁ କରିବି ଚିଲି ପୋଟଳ। କରିଛନ୍ତି କେବେ? ଖାଇଛନ୍ତି? ଯଦି ଖାଇଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ମେନସନ୍ ଜରୁର କରିବେ। ତ ସେଥିରେ ଚିଲି ପୋଟଳରେ ଅଲରେଡ଼ି ଆଳୁ ବି ଅଛି। କିଛି କିଛି ମୁଁ କରିଦେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆଳୁ ଆଉ ପୋଟଳ। ପୋଟଳ କ୍ୱାଣ୍ଟିଟି ଟିକେ କମ୍ ଅଛି। ଡୁଗି ସେ ସାଇଡ଼ରେ ଚିଲଉଛି, ତାକୁ ଇଗ୍ନୋର କରନ୍ତୁ। ତ ଆକୁ ମୁଁ ଅଲରେଡ଼ି ଭାଜି ଦେଇଛି। ପିଆଜକୁ ଏମିତି ଚିଲିରେ ଦେଲା ଭଳିକା ଏମିତି କାଟି ଦେଇଛି। ଆଉ ରସୁଣ ଟିକେ ଛେଚିକି ରଖାହେଇଛି। ଟିକେ ବାଦାମ ଏଇଠି ଭାଜିକି ରଖିଛି, ଗୋଟେ ଦୁଇଟା, ବେଶୀ ଭାଜି ହେଇଯାଇଛି। ତ ଏଇ ସବୁକୁ ନେଇକି ଆମେ ଷ୍ଟାର୍ଟ କରିବା ବନେଇବା। ଆଉ କ'ଣ? ଦୁଗୁଲି, ଖାଉଛୁ? ହଉ, ଶୀଘ୍ର ଶୀଘ୍ର ଖାଇଦେ, ରୁଟି ଆଳୁ ଖାଇଦେ। ଖାଲି ଆଳୁ ଖାଇବ। ତା ମାଉସୀ ପାଖରେ ଛଡ଼ା ହେଇଛି, ତାକୁ ସିଏ ମୁନି ତାକୁ ଖୁଆଇବ। ତ ମୋର ତାକୁ ଖୁଆଇବା ଟେନସନ୍ ଆଜି ଗୋଟେ ଗଲା। ତ ମୁଁ ଭାବୁଥିଲି ତାକୁ କହିବି କରିବା ପାଇଁ, ବଟ୍ ସିଏ ଖୁଆଉଛି ଯେତେବେଳେ ସିଏ ଖୁଆଉଥିବ, ମୁଁ ବନେଇ ଦେଉଛି। ଯେହେତୁ ମୋ ମାଇଣ୍ଡକୁ ଖୁରାପାତି ଆଇଡ଼ିଆ ଆସିଛି, ତ ମୁଁ ହିଁ ଟ୍ରାଏ କରିବି ବନେଇବା। ଏଇଠି ଅଛି ତେଲ। ତେଲ ଗରମ ହେଇଗଲାଣି, ତା ଦେହରେ ଦେବା ଟିକେ ଜିରା। ଲାଇଟ୍ଟା ଅନ୍ କରିଦିଏ, ବସ୍। ସେଇଥିରେ ଦେଇଦେବା ରସୁଣ ଛେଚା। ରସୁଣକୁ ଆକ୍ଚୁଆଲି ଚିଲିରେ କାଟିକି ଦିଆଯାଏ, ବଟ୍ ଯେହେତୁ ଏଇଟା ହଟକେ, ତ ଟିକେ ଛେଚା ଦେଇଦେବା। ଆଉ ଛେଚାକୁ ଟିକେ ଜଷ୍ଟ ତେଲରେ ଫ୍ରାଏ କରିସାରିଲା ପରେ ଯେଉଁ ପିଆଜ ମୁଁ କାଟିକି ରଖିଥିଲି ତାକୁ ଦେଇଦେବି। ପିଆଜଟାକୁ ଟିକେ ସମୟ ଭାଜିବାକୁ ପଡ଼ିବ ନିହାତି ଭାବେ। ତ ଆକୁ ଗୋଟେ ମିନିଟ୍ ପାଇଁ ଆମେ ଭାଜିବା, ବଟ୍ ବେଶୀ ଭାଜିବାନି, ଟିକେ ହାଲକା କଞ୍ଚା ହେଇଥିବ ଭାଜିବା। ତ ଇଏ ହେଇଯାଉ, ତ ଦେଖାଯାଉ ଆମର ପୋଟଳ ଆଳୁର ଚିଲି କ'ଣ ହେଉଛି କ'ଣ ନାହିଁ। ଟିକେ ଟିକେ ସସ୍ ବି ଦେବା, ଯେହେତୁ ଚିଲି କରୁଛେ। ତ ଏମିତି ମୁଁ କେବେ ବି ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଭାବିଲି, ମୁଁ କହିଲି ଯଦି ପୋଟଳରେ ଚିଲି ବନେଇବା କେମିତି ଲାଗିବ। ତ ମୁଁ ଭାବୁଛି ୟୁଟ୍ୟୁବରେ ଟିକେ ସର୍ଚ୍ଚ କରିଥିଲେ ହେଇଥାନ୍ତା ପୋଟଳ ଚିଲି, ବଟ୍ ମୁଁ କରିନି। ତ ନିହାତି ଭାବରେ ଥିବ ରେସିପି ଗୋଟେ, ଯଦି ମୋ ମାଇଣ୍ଡକୁ ଆସିଛି ମାନେ ନିହାତି ଭାବେ ଥିବ, ଆଉ ବହୁତ ବଢ଼ିଆ ସେ ସେମାନେ ବନଉଥିବେ। ମୁଁ ମୋ ଷ୍ଟାଇଲରେ ବନଉଛି। ତ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗେ ନିହାତି ଭାବେ କହିବେ ମୋତେ। ଗୋଟେ ଖାଇବ କହିକିରି ସେ କେମିତି ସେ ଉପରେ ବେଙ୍ଗ ନାଚ କରୁଛି, ଝରକା ଉପରେ ଛିଡ଼ା ହେଇକିରି ବେଙ୍ଗ ନାଚ କରୁଛି।
ବିଲେଇକୁ ଖୁଆଇଦେବି, ଖୁଆଇଦେବି।
ତୁ ଜଲ୍ଦି ଆସ, ଟିକେ ତଳକୁ ଜଲ୍ଦି ଆସେ, ଜଲ୍ଦି ଖା।
ବିଲେଇ ଆସିଲାଣି।
ତ ସସ୍ ଦେଇଦେବା। ସସ୍ର କ୍ୱାଣ୍ଟିଟି ବି ବହୁତ କମ୍ ରଖିବା, ଚିଲି ସସ୍, କାହିଁକିନା ଯେହେତୁ ଆମର ଆଳୁ ପୋଟଳ ବହୁତ କମ୍ କମ୍ ଅଛି। ଅଳ୍ପ ଟିକେ ଦେଉଛି ମୁଁ ଏଠି ସୋୟା ସସ୍। ଦେନ୍ ତା ଉପରେ ଦେବା ଟେଷ୍ଟି ଟେଷ୍ଟି ଟମାଟୋ ସସ୍। ବାସ୍, ତା ଉପରେ ଏଇଠି ମୁଁ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଥିଲା, ତାକୁ ଦେଇଦେଲି। ତା ସହିତ ଏଇଠି ଦେଇଦେବା ଯେଉଁ ବାଦାମ ଭାଜିକି ରଖିଥିଲି, ତା ସହିତ ଯେଉଁ ଆଳୁ ପୋଟଳ ଭାଜିକି ରଖା ହେଇଥିଲା ତାକୁ ବି ଦେଇଦେବା। ବାସ୍, ସୁନ୍ଦର ସୁନ୍ଦର ତ ଦେଖାଯାଉଛି। ତା ଉପରେ ଦେଇଦେବି ଅଳ୍ପ ଟିକେ, ଏଇଠି ମୋ ମ୍ୟାଗି ମସଲା ଅଛି ମୋ ପାଖରେ। ତ ଯଦି ଆପଣଙ୍କ ପାଖରେ ନାହିଁ ତ କିଛି ବି ଗୋଟେ ଚିକେନ୍ ପାଉଡ଼ର, ମିଟ୍ ମସଲା ଯାହା ପାରୁଛନ୍ତି ଦେଇଦେବେ। ମ୍ୟାଗି ମସଲା ମୁଁ ଭାବୁଛି ଆଜିକାଲି ସମସ୍ତଙ୍କ ପାଖରେ ଥାଉଛି, ତ ମୁଁ ଏଠି ଅଳ୍ପ ଟିକେ ମ୍ୟାଗି ମସଲା ଦେଇଦେଉଛି। ବାସ୍, ହେଇଗଲା। ମ୍ୟାଗି ମସଲାଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ, ମାନେ ତା ବାସ୍ନା ମୋତେ ବହୁତ ଭଲ ଲାଗେ। ତ ଯାହା ବି ମୁଁ ଫ୍ରାଏ କରେ, ଏମିତି ଭେଣ୍ଡି ଭଜା ହଉ, ଆଳୁ ଫୁଲକୋବି ଭଜା ହଉ, ସବୁଥିରେ ମୁଁ ଟିକେ ଟିକେ ମ୍ୟାଗି ମସଲା ଦେଇଦିଏ। ତ ଏଇଟା ଏବେ ହେଇଯିବ। ଆଉ ଦେଖିବା ଆଉ କ'ଣ ମସଲା ଅଛି ଦେବା, ନହେଲେ ନାହିଁ ଏମିତିରେ ବି ସଫିସିଏଣ୍ଟ ମୁଁ ଭାବୁଛି। ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଦେଖାଯାଉଛି ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ମୁଁ ଭାବୁଛି ଏଇଟା ବହୁତ ଗୋଟେ ଚଟପଟା ଆଇଟମ୍, ମାନେ ବହୁତ ଜଲ୍ଦି ବି ହେଇଯିବ ନା କ'ଣ, ବହୁତ ଶୀଘ୍ର ବି ହେଇଯିବ। ଆଉ ମସଲା ରଖିଦେବା, ବହୁତ ରହରେ ଉଡ଼ି ପଳଉଛି। ଆଉ ମସଲା, ଆଉ କ'ଣ ମସଲା ଦେବା କି ତା ଦେହରେ? ପନିର ମସଲା ଅଛି, ଏସବୁ ଜିନିଷ କିଛି ଦରକାର ନାହିଁ। ଆଉ ଗରମ ମସଲା, ଏ ପୁଣି ଗରମ ମସଲା
ଗରମ ମସଲା ଅଛି।
କୋଉଠି ଅଛି? ଗରମ ମସଲା ଟିକେ ଦବା। ସୋ ଫ୍ରେଣ୍ଡସ୍, ଗରମ ମସଲା କୋଉଠି ଅଛି ମିଳୁନି ତ ମୁଁ କହୁଛି, ଯେହେତୁ ଚାଇନିଜ୍ ଗୋଟେ ହେଉଛି, ଚାଇନା ସଲ୍ଟ ଟିକେ ପକେଇଦେବା। ବାସ୍, ଏମିତି ଥାଉ। ଚାଇନା ସଲ୍ଟ ପକେଇକି ତାକୁ ଟିକେ ବଢ଼ିଆ ସେ ମିକ୍ସ କରିକି ଗ୍ୟାସକୁ କରିଦେବା ବନ୍ଦ। ଆମର ଇଏ ଆଳୁ ପୋଟଳ ଚିଲି ୱିଥ୍ ବାଦାମ ରେଡ଼ି। ଇଏ ହେଇଗଲା, ଗ୍ୟାସକୁ ବନ୍ଦ କରିଦେବା, ରେଡ଼ି। ଫ୍ରେଣ୍ଡସ୍, ଏଇଠି ଆମର ଖାଇବା ଆସିଯାଇଛି, ଆଳୁ ପୋଟଳ ଚିଲି, ତା ସହିତ ରୁଟି ହେଇଯାଇଛି ଅଲରେଡ଼ି। ପିଆଜ ମୋତେ ଖାଇବାକୁ ଭଲ ଲାଗେ ରୁଟି ସହିତ। ଦେନ୍ ସକାଳେ ଡାଲମା ହେଇଥିଲା, ସେ ଡାଲମା। ତ ଖାଇବା, ଟେଷ୍ଟ କରିବା କ'ଣ ହେଇଛି।
ହଁ ଦେ, ହଁ, ମୁଁ
ଏଇ ଦେଖ, ଏଇଠି ସିଏ ଗୋଟେ କ'ଣ ଗୋଟେ ଦହି ଦହି ଖେଳୁଛି, ଦହି ଦହି। କ'ଣ ଲାଗୁଛି ଆଳୁ ପୋଟଳ? ବଢ଼ିଆ। ଲୁଣିଆ ଟିକେ ହେଇଯାଇଛି ବୋଧେ।
ମତେ ଚଳିବ, ମତେ ଚଳିବ।
ମୁଁ ଲୁଣ ବିଲକୁଲ ଆଉ ପକେଇନି, କିନ୍ତୁ ମାନେ ଯାହା ଆଳୁ ପୋଟଳ ଭାଜିଲା ବେଳେ ପକେଇଥିଲି। ଫ୍ରେଣ୍ଡସ୍, ବ୍ଲଗ୍ଟା ଏଣ୍ଡ କରିବା ଟାଇମ୍ ଆସିଗଲା। ଆମେ ଏଇ ଖୁରା ଫାତିଆ ରେସିପି କିଛି ଏତେ ହଟକେ ଟେଷ୍ଟ ନାହିଁ, ନର୍ମାଲି ଆଳୁ ପୋଟଳ ଭଜା ଟିକେ ଖାଲି ସସ୍ର ଫ୍ଲେଭର ଆସିଯାଇଛି, ଆଉ କିଛି ନୁହଁ। ଆଉ ଟିକେ ଭଲସେ ବାଗେଇ ଚୁନେଇକି କରିଥିଲେ ବି ହେଇଥାନ୍ତା। ବାଦାମ ଗୁଡ଼ା ଯେମିତି ମୁଁ ଆପଣଙ୍କୁ ଫାର୍ଷ୍ଟରୁ କହିଥିଲି, ଟିକେ ଅଧିକା ହିଁ ଫ୍ରାଏ ହେଇଯାଇଥିଲା। ସୋ ବ୍ଲଗ୍ଟାକୁ ଏଠି ଏଣ୍ଡ କରିବା, ପୁଣି ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଦେଖାଯାଉ କଣ୍ଟିନ୍ୟୁଟି ରହୁଛି ନା ନାହିଁ। ମୁଁ ଚେଷ୍ଟା କରୁଛି ମାନେ ଏପଟଠୁ କଣ୍ଟିନ୍ୟୁଟି ରଖିବା ପାଇଁ। ବାକି ଡ଼ୁଗି,
ବାଇ କରିଦବୁ
ଡ଼ୁଗି ମାମା, ଆଚ୍ଛା, ଏଇଠି କ୍ୟାମେରାରେ ସେ ସିଆଡ଼େ ରହିକି ବାଏ କରୁଛି। ଇଆଡ଼େ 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 ଦେଖ ଦେଖ ଦେଖ, ଭଲସେ କହ ବାଏ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲି ଯାଇଥିଲି କହିବା ପାଇଁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ କପଡ଼ା ଗୁଡ଼ାକ ବହୁତ ଇଧର ଉଧର ହେଇକି ରଖାହେଇଛି, ତାକୁ ଇଗ୍ନୋର କରନ୍ତୁ।